ବହୁତ ଭଲରେ ଥିବେ। ହେଲା କି ମା? ହେଲା, ଗ୍ରାଇଣ୍ଡିଙ୍ଗ ହେଲା। ଆଉ କେତେ ଅଛି? ଦେଖନ୍ତୁ, ଆଜି ମା ପାମ୍ପଡ଼ କରିବେ, ମାନେ ଗାଣ୍ଠିଆ ତିଆରି କରିବେ। ଆଉ ସେ ମା କେମିତି କରୁଛନ୍ତି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ମୋ ଭିଡ଼ିଓଟି ଦେଖିବେ। ଆଉ ଭଲ ଲାଗେ ଯଦି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବି କରିବେ। ଆଉ ଦେଖନ୍ତୁ, ମା ଏଠି ଲଙ୍କା ସବୁ ମାନେ ଛୋଟ ଛୋଟ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଲଙ୍କା ବଟା ହେବ, ଆଉ ଏଥିରେ ଗୋଳା ହେବ ଲଙ୍କା। ଆଉ ପିଲାମାନେ ସମସ୍ତେ ତ ଖାଇ, ମାନେ ବଡ଼ମାନେ ଖାଇପାରିବେ, କିନ୍ତୁ ଛୋଟ ପିଲାମାନେ ଖାଇପାରିବେନି ଲଙ୍କା ଯୋଗୁଁ। ତ ତାଙ୍କ ପାଇଁ ଅଲଗା ସାଧା ଟିକେ ବି କରିବା, ମାନେ ଆଉ ଦିନ କରିବୁ। ତ ଏଠି ମୁଁ କଞ୍ଚା ଜିରା ଟିକେ ପକାଇ ଦେଉଛି, ଆଉ ଲୁଣ ତ ପଡ଼ିଥିଲା। ସେ ଏଇଟା ହେଉଛି ଅରୁଆ ଭାତରେ ହେଇଛି। ଏଇନା ଅରୁଆ ଭାତଟାକୁ କରିକି ତାକୁ ଗ୍ରାଇଣ୍ଡିଙ୍ଗ ମା କରିଛନ୍ତି। ତ ସବୁ ବର୍ଷ ବି ଏମିତି କରାହୁଏ ଗାଣ୍ଠିଆ ଟାଇପ୍ର। ଆର ବର୍ଷ ବି କରାହେଇଥିଲା, ତ ଏ ବର୍ଷ ବି ଆରମ୍ଭ ହୋଇଗଲା କରିବା। ଆଉ ଏଠି କଳା ଜିରା ଟିକେ ମୁଁ ପକାଇ ଦେଇଛି। ଆଉ ଏଠି ମା ଗୋଳେଇ ଦେବେ। ତ ମଙ୍ଗଳା ପୂଜା ବି ଆସିଲାନି। ମଙ୍ଗଳା ପୂଜାରେ ବି ଏସବୁ ସବୁ ଷ୍ଟାଇଲର କରାହୁଏ। ତ ଛଣା ହୁଏ ବି, ପାମ୍ପଡ଼ ଛଣା ହୁଏ, ଗାଣ୍ଠିଆ ଛଣା ହୁଏ, ଏସବୁ ବି ହୁଏ। ତ ସମସ୍ତଙ୍କୁ ଭଲ ଲାଗିଲେ ବି, ମାନେ ପିଲାମାନଙ୍କୁ ବି ଭଲ ଲାଗିଲେ ବି ଅଳ୍ପ କିଛି ବି ଆମ ସେ ଭଣଜା ଏକା ଅଛନ୍ତି, ସେମାନେ ବି ନିଅନ୍ତି, ମା ଦିଅନ୍ତି ଅଳ୍ପ କରିକି। ତ ଏଠି ହଉ, ଆମେ ଛାତ ଉପରେ ଆସିକି ଏଠି ଟିକେ ମାନେ ଏଇଟା ହେଉଛି ତେଲ ପ୍ୟାକେଟ୍। ସେଇ ତେଲ ପ୍ୟାକେଟ୍ରେ ତାକୁ ଭରି କରିକି ପଛ ପାଖରୁ ଟିକେ ମାନେ ଅଳ୍ପ କାଟିକି ତା ମାନେ କଣା ଟିକେ କରିକି ତାକୁ ଧରିକି ବାନ୍ଧି, ଆପଣମାନେ ବାନ୍ଧି ପାରିବେ ବି। ମୁଁ ଧରିକି ଏମିତି ଗୋଲ ଗୋଲ କରିଦେଇଥିଲି, କାହିଁକିନା ମୋ ପୁଅ କହୁଥିଲା କି ଏଇଟା ଜିଲାପି ତିଆରି କରୁଥିଲା। ମୁଁ ଗୋଟେ ଷ୍ଟାଇଲ୍ କରିବି ଆଉ ମାଆ ଗୋଟେ ଷ୍ଟାଇଲ୍ କରିବେ। ଆଉ ମୁଁ ଏଠି ତିଆରି କରୁଛୁ। ତ ଆଉ ବସିକି ଟାଇମ୍ 8:30 ବାଜିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଆମେ ଶାଶୁ ବୋହୂ ପାମ୍ପଡ଼ ତିଆରି କରିବାରେ ବ୍ୟସ୍ତ। ତ ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆମେ ପାମ୍ପଡ଼, ମା କେମିତି ପାମ୍ପଡ଼ କରୁଛନ୍ତି ଆଉ ମୁଁ କେମିତି ପାମ୍ପଡ଼ କରୁଛି। କାଲି ତ ପାମ୍ପଡ଼ କରିଥିଲୁ, ଆଉ ପାମ୍ପଡ଼ ସବୁ ବେକାର ହେଇଗଲା ମୋର। ଆଉ ମା ପୁରା ରାସ୍ତା ତିଆରି, ଖାଲି ରାସ୍ତା ତିଆରି କରୁଛନ୍ତି। ଆଜି ମୁଁ କରିବି ଦହି ବାଇଗଣ, ଆଉ ଦହି ବାଇଗଣ ଛୁଙ୍କ କରିବି। ତ ସମସ୍ତେ ଖରାଦିନେ ଦହି ବାଇଗଣ ଖାଇବା ପାଇଁ ବହୁତ ଭଲ ପାଉଥିବେ। ତ ଘରେ ସମସ୍ତେ ତ ଖରା ଆସିଲାନି, ସମସ୍ତେ ଦହି ବାଇଗଣ ନିହାତି ହିଁ ଖାଇବେ, ଦହି ବି ଖାଇବେ ସମସ୍ତେ ଭାତରେ। ତ ଗୋଟେ ବାଇଗଣରେ ମୁଁ ଆଜି ଦହି ବାଇଗଣ କରିବି। ଆଉ ଚାଲନ୍ତୁ, ମୁଁ କେମିତି ଦହି ବାଇଗଣ କରୁଛି। ତ ସମସ୍ତେ କରୁଥିବେ ଦହି ବାଇଗଣ, କିନ୍ତୁ ମୁଁ କେମିତି କରୁଛି ଆଜି ଦହି ବାଇଗଣ ଛୁଙ୍କ। ତ ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। ମୁଁ ତ ଦହି କାଟୁଛି।
ଟିକେ ବାଇଗଣଟାକୁ ଭାଜି ନେବି। ତ ମୁଁ ଦହିରେ ପାଣି ଟିକେ ଦେଇକି ସେଥିରେ ଚିନି ଆଉ ଲୁଣ ଗୋଳେଇକି ମୁଁ ଘୋଡ଼େଇକି ରଖିଦେଇଛି। ଆଉ ଏଇଟା ବାଇଗଣଟା ଟିକେ ଲାଲ ହେଇ ଭାଜି ହେଇଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ବାହାର କରିଦେବି। ତାପରେ ଯେଉଁ ତେଲଟା ବଳିଥିବ, ମୁଁ ସେଇ ତେଲରେ ଛୁଙ୍କ କରିଦେବି। ତ ତେଲ ବଳିଯିବ। ତ ବାଇଗଣଟା ଭାଜି ହେଇଯାଇଛି। ଆଉ ଆପଣମାନେ ତ ସମସ୍ତେ ଦହି ବାଇଗଣ କରୁଥିବେ, ତ ମୁଁ ଯେମିତି ଜାଣିଥିଲି ମୁଁ ଦହି ବାଇଗଣ କରିଛି। ଆଉ ତ ଅନ୍ୟ ସବୁ ରୋଷେଇ ସରିଗଲାନି, ବେଳା ଟାଇମ୍ ତ ହେଇଗଲାନି।
ତେଲ ବଳି ଯାଇଛି, ତ ମୁଁ ଏଥିରେ ସୋରିଷ ପକାଇଦେବି। ତ ସୋରିଷ ଦେଖନ୍ତୁ। ତାପରେ ଶୁଖିଲା ଲଙ୍କା ତିନିଟା, ତାପରେ ପତ୍ର ଟିକେ ଚଲେଇଦେବା। ତାପରେ ବାଇଗଣ,
ଛୁଙ୍କଟା ତ ହେଇଗଲାନି। ଆଉ ତାପରେ ଆମେ ତାକୁ ଦହି ବାଇଗଣକୁ ଢାଳିଦେବା ଛୁଙ୍କଟା। ଆଉ ଦେଖନ୍ତୁ, ମୁଁ ତ ଗୋଳେଇକି ରଖିଥିଲି ଦହି। ଆଉ ୟାକୁ ତା କେବେ ବି ଦହିକୁ ସେଇ ତେଲରେ ପକାଇବେନି, ନହେଲେ ଦହିଟା ଫାଟିଯିବ। ତ ମୁଁ ଏଠି ଡାଇରେକ୍ଟ ମାନେ ପକାଇବେନି, ତ ଯେଉଁ ଛୁଙ୍କଟା କରିଥିବେ ଦହି ଉପରେ ପକାଇବେ। ତ ଏଠି ମୁଁ ଗୋଳେଇ ଦେବି ତାକୁ। ଆଉ ଅଳ୍ପ ମୁଁ କରିଛି, ବେଶୀ କରିନି। ଆମେ ଦୁଇ ଜଣ ଖାଇବୁ, ତ ସେଥିପାଇଁ ଦହି ତ ଅନ୍ୟ କେହି ଖାଇବେନି, ତ ଆମେ ଦୁଇ ଜଣ ଖାଇବୁ, ବାବୁ ଆଉ ମୁଁ ଖାଇବୁ। ଆଉ ସେ ମୋ ପୁଅ ଖାଏନି କି ଇଏ ବି ଖାଆନ୍ତିନି ବି ମା ବି ଖାଆନ୍ତିନି। ଆଉ ଏଠି ଜିରା ଗୁଣ୍ଡ ମୁଁ ଟିକେ ପକାଇ ଦେଇଛି। ଆଉ ଏଠି ଜିରା ଗୁଣ୍ଡ ଗୋଳେଇ ଦେବି। ତ ଆପଣମାନେ ଚାହିଁଲେ ତାକୁ ତ ଦହିଟା ମାନେ ପଖାଳ ଭାତରେ ଖାଇପାରିବେ ବା ଗରମ ଭାତରେ ଖାଇପାରିବେ ବି, ଦହି ପଖାଳ ବି ଖାଇପାରିବେ। ତ
ଦହି ବାଇଗଣ ତିଆରି ହେଇଗଲା, ଆଉ ଖାଇବୁ ଖାଲି ୟାକୁ। ତ ଦେଖନ୍ତୁ କେମିତି ଦହି ବାଇଗଣ ମୋର ହେଇଛି, ଆଉ କମେଣ୍ଟରେ ନିଶ୍ଚୟ କହିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ। ତ ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବି। ତ ରହୁଛି, ବାଏ।